ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ମା ତାରିଣୀ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। 5 ଦିନ ହେଲା ମୋ ଦେହଟା ଏତେ ଅସୁସ୍ଥ, ଟୋଟାଲି ଭିଡ଼ିଓ ବନେଇ ପାରୁନାହିଁ କି କିଛି ମାନେ ଭଲରେ କଥା ବି କହିପାରୁନାହିଁ। ତ ଦେଖନ୍ତୁ, ମୋ ମୁହଁରୁ ହିଁ ଆପଣ ଜାଣିପାରୁଥିବେ କି ମୋ ଦେହଟି କେତେ ଅସୁସ୍ଥ ଥିଲା। ଏବେ ଟିକେ ଟିକେ ଠିକ୍ ହେଇଛି। ତ ସକାଳୁ ଚା ତିଆରି କରିଦେଲି। ହଜବେଣ୍ଡ ନାଇଟ୍ ସିଫ୍ଟ ଯାଇଥିଲେ, ସିଏ ବି ଆଉ କେତେ କାମ କରିବେ? 5 ଦିନ ହେଲା ଘରକୁ ବି ସମ୍ଭାଳୁଛନ୍ତି, ବାହାର କାମ ବି ଦେଖୁଛନ୍ତି, ସେ ବି ପୁରା ଥକି ଯାଉଥିଲେ। ଆଜି ଟିକେ ଭଲ ଲାଗିଲା। ତ ନବରାତ୍ରି 3 ତାରିଖରୁ ଆରମ୍ଭ ହେଇଯାଉଛି, ତ ଭାବିଲି କି ନବରାତ୍ରି ପାଇଁ ଆଗରୁ ହିଁ ଘରଟାକୁ ପୁରା ଭଲ ଭାବରେ ସଫା କରିଦେବି। ମୁଁ ତ ଗଣେଶ ପୂଜା, ନୂଆଖାଇ ସମୟରେ କରିଥିଲି, ହେଲେ ବି ନବରାତ୍ରି ଆଗରୁ ଭଲସେ ସଫା କରିଦେବା ଉଚିତ। ନବରାତ୍ରି ସମୟରେ କେବେ ବି ନବରାତ୍ରି ଚାଲିଥିବ ଆଉ ଘରକୁ ସଫା କରିବେ ନାହିଁ। ଯାହା କରିବାର ଅଛି, ଜାଲା ଫାଲା ଝାଡ଼ିକି ଭଲ ଭାବରେ ଘରକୁ ଧୁଆ ପୋଛା କରିକି ନବରାତ୍ରି ସମୟରେ ହିଁ, ମାନେ ଆଗରୁ ହିଁ କରିଦେବେ। ଆଉ ନବରାତ୍ରି ସମୟରେ କ'ଣ ହୁଏ ନା, ମା ଯେତେ ଯାହା ହେଲେ ବି, ମାନେ ଦୁର୍ଗା ମା, କାଳୀ ମା, ଯେତେ ବି ଆମର ଅଛନ୍ତି ଇଷ୍ଟଦେବୀ ମାନେ, ସମସ୍ତେ ଘରକୁ ଆସିଥାନ୍ତି। ସେଇଥିପାଇଁ ଯେମିତି ଭଲ ଯେଉଁ ସଫା କରାହୁଏ, ଯେମିତି ଆମର ଶ୍ରାଦ୍ଧ ହେଲେ କି କ'ଣ ହେଲେ ଯେମିତି ସଫା କରନ୍ତି, ସେମିତି କେବେ ସଫା କରିପାରିବେନି। ଆଉ ରେଗୁଲାର ଯେଉଁଟା ଆପଣ କରୁଛନ୍ତି, ସେଇଟା ଆପଣ ସବୁଦିନ କରିବେ। ଯେଉଁମାନେ ନବରାତ୍ରିରେ ମାନେ ଓଷା କରୁଛନ୍ତି, ଉପାସ ରହୁଛନ୍ତି 9 ଦିନ ଯାକ, ସେମାନେ ତ ନିହାତି ଭାବରେ ଘରକୁ ସଫାସୁତୁରା କରିବେ। ବାକିମାନେ ବି କରନ୍ତି, ଏମିତି କିଛି ନାହିଁ। କିନ୍ତୁ ଯେଉଁ ଆମର ଶ୍ରାଦ୍ଧ ପରେ ଯେଉଁ ସଫାଟା ହୁଏ, ସେଇ ଟାଇପ୍ର ଜମାରୁ ବି କରିବେ ନାହିଁ। ଯେମିତି ମଲା ଘର, ଛୁଆ ଘର ହେଲେ ଯେମିତି ଘରକୁ ପୋଛିକି, ବେଡ଼ସିଟ୍ ଫେଡ଼ସିଟ୍ ଧୋଇକି ସଫା କରୁଛୁ, ସେହିପରି କେବେ କରିବେ ନାହିଁ। ମୋର ଏଇଟା ସୋଫାର କଭର୍, ବେଡ଼ସିଟ୍ ଫେଡ଼ସିଟ୍ ସବୁ ମୁଁ ଧୋଇ ଦେଉଛି। ଆଉ ମୁଁ ତ ଭାବିକି ମାସରେ ଥରେ ଯଦି ଆମେ ଏମିତି ଘରକୁ ସଫା କରିଦେବା, ତ ଘରଟି ନିହାତି ଭାବରେ ସଫା ଲାଗିଥାଏ। ତ ମୋତେ ଆଉ ଏମିତି ଟେନସନ୍ ଲାଗେନି। ସେଇଥିପାଇଁ ମାସରେ ମୁଁ ଥରେ ନିହାତି ଭଲ ଭାବରେ ଘରଟିକୁ ସଫା କରିଦେଇଥାଏ। ତ ବାହାରୁ ସେ ଟିଫିନ୍ ନେଇକି ପଳାଇ ଆସିଥିଲେ। ଜମା ତ ଦେହ ଭଲ ନାହିଁ, ଆଉ ମୁଁ ଏତେ ବି ଆଉ ଆଗ ପରି ମାନେ ବନେଇ ପାରୁନି କିଛି ନାହିଁ। ହେଲେ ବି ବାହାର ଖାଇବାଟା ଖାଇବାକୁ ପଡ଼ୁଛି, କ'ଣ କରିବୁ ଆଉ? ଦେହ ଖରାପ ଥିଲେ ଆଉ କ'ଣ କରିପାରିବୁ? ହେଲେ ବି ଫ୍ରିଜ୍ରେ ଦେଖନ୍ତୁ, ଏତେ ସାରା ପରିବା ପତ୍ର ସଢ଼େଇ ପଚେଇକି ମୋ ହଜବେଣ୍ଡ ରଖିଥିଲେ। ମୁଁ ଯେତେବେଳେ ରୋଷେଇ କରୁଥିଲି, ମୁଁ କିଛି ନା କିଛି ବନେଇ ଦିଏ, କିନ୍ତୁ ହଜବେଣ୍ଡ, ମୋ ଦେହଟା ଖରାପ ଥିଲା, ହଜବେଣ୍ଡ ବନଉଥିଲେ। ସେଇଥିପାଇଁ ସିଏ ବାହାରୁ ବି ବେଳେବେଳେ ଖାଇବା ନେଇକି ପଳାଇ ଆସିଥିଲେ। ମୁଁ ତ ଉଠି ବି ପାରୁନଥିଲି, ଗୋଡ଼ ଦୁଇଟା ପୁରା ଫୁଲି ଯାଇଥିଲା, ଚାଲି ବି ପାରୁନଥିଲି। ତ ସେଇଥିପାଇଁ ସିଏ ସବୁ ପରିବାକୁ ଏପଟ ସେପଟ କରିକି ସଢ଼େଇ ପଚେଇ ଦେଇଛନ୍ତି। ଫ୍ରିଜ୍ରେ ରଖିଲେ ବି ଗୋଟେ ଲିମିଟ୍ ଥାଏ ସବୁ ଜିନିଷର। ଯେତେବେଳେ ସାମାନଟି ସଢ଼ିଯିବ, ସେଇଟା ଆଉ କ'ଣ ବନେଇ ହେବ କି ନାହିଁ ନା? ସେଇଥିପାଇଁ ସେଗୁଡ଼ାକୁ ଫିଙ୍ଗି ଦେଇକି ମୋତେ ନୂଆ ପରିବା ଆଣିଥିଲେ, ସେଗୁଡ଼ାକୁ ଫ୍ରିଜ୍ରେ ଭରିଦେଲି। ତାପରେ ବର୍ତ୍ତନ ଷ୍ଟାଣ୍ଡକୁ ବି ନେଇକି ସଫା କରିଦେଲି। ବର୍ତ୍ତନ ଷ୍ଟାଣ୍ଡ ସହିତ କାଲି ରାତିର ଟିକେ ବାସନ ପଡ଼ିଥିଲା, ସେ ବାସନ ଫାସନ ସବୁ ଧୋଇକି ପୁରା ଭଲ ଭାବରେ ଧୋଇ ଧୁଆକି ଆଙ୍ଗନକୁ ପୁରା, ମାନେ ଆଙ୍ଗନ କହୁଛି, ମାନେ ଅଗଣାକୁ ପୁରା ସଫା କରିଦେଲି। ଆଉ ଯେଉଁ ସାଇଡ଼୍ରେ ଆମର ଯେତିକି ସବୁ ସାମାନ ଅଛି, ଆକ୍ଚୁଆଲି ସେଇଟା ଆମର ନୁହେଁ, ଘରର ମାଲିକ ଯିଏ, ତାଙ୍କର ଯେଉଁଟା ୟୁଜ୍ ନାହିଁ, ସେ ସବୁ ସାମାନ ଗୁଡ଼ାକୁ ସେ ସିଢ଼ି ସାଇଡ଼୍ରେ ରଖିଦେଇଛନ୍ତି। ତ ଯେଉଁମାନେ ବି ଭିଡ଼ିଓରେ ଦେଖନ୍ତି, ମୋତେ ପଚାରନ୍ତି କି ତୁମେ ଏତେ ପୁରୁଣା ସାମାନ ଗୁଡ଼ାକ ରଖୁଛ କାହିଁକି, ୟାକୁ ବିକି ଦେଉନ, ଫିଙ୍ଗି ଦେଉନ? ଆକ୍ଚୁଆଲି ଏଇଟା ମୋ ସାମାନ ନୁହେଁ। ଆମେ ତ ଭଡ଼ା ଘରେ ରହୁଛୁ, ଆମେ କାହିଁକି ଏତେ ସାମାନ ଜମା କରିବୁ? ଆମେ ଏତେ ସାମାନ ରଖୁନୁ, ଆମର ଦରକାର ଯେତିକି ଆମେ ସେତିକି ହିଁ ରଖିଥାଉ। ଆଉ ବାକି ସବୁ ଆପଣ ଯାହା ଦେଖୁଛନ୍ତି, ସେଇଟା ସବୁ ଘର ମାଲିକଙ୍କର ସାମାନ। ଆଉ ତାଙ୍କ ସାମାନ ତ ଆମେ ତାଙ୍କ ଘରୁ କାଢ଼ି ପାରିବୁନି ନା। ତ ମୁଁ ଭଲ ଭାବରେ ଦୁଆରଟାକୁ ବି ପୁରା ପାଣି ପୁଣା ମାରିକି ଧୋଇଦେଲି। ବର୍ତ୍ତନ ଷ୍ଟାଣ୍ଡ ବି ସଫା ହେଇଗଲା। ରାତିର ବାସନ ବି ଧୋଇଦେଲି। ଘରେ ପୁଣି ଝାଡ଼ୁ ପୋଛା କରିକି ଘରକୁ ବି ଭଲ ଭାବରେ ସଫା କରିଦେଲି। ବାକି ରହିଲା କପଡ଼ା ସଫା କରିବା। ଆଉ ମୁଁ ଭାବୁଥିଲି କିଚେନ୍ର ବି ଯେଉଁ ଡବା ଫବା ଗୁଡ଼ାକ ଅଛି, ସେଗୁଡ଼ାକ ବି ପୋଛି ପାଛିକି ପେପର୍ ଫେପର୍ ଚେଞ୍ଜ କରେଇଦେବି। ଆଉ ଯେଉଁ ରେକ୍ରେ ନା, ମୋତେ ଷ୍ଟିକର୍ ଲଗେଇବା ପାଇଁ ଭଲ ଲାଗେ, କିନ୍ତୁ କ'ଣ କରିବା, ଆମେ ରେଣ୍ଟରେ ରହୁଛୁ ନା। ରେଣ୍ଟ ହାଉସ୍କୁ ଆପଣ କେବେ ବି ସେଠି କିଛି ଏକ୍ସଟ୍ରା ଲଗେଇ ପାରିବେ ନାହିଁ, ନଚେତ୍ ଘର ମାଲିକ ପୁଣି କହିବାରେ ଲାଗନ୍ତି। ସେଇଥିପାଇଁ ଆମେ ରେଣ୍ଟରେ ରହୁଛୁ ଯେହେତୁ, ଆମେ ତାଙ୍କ ହିସାବରେ ତ ଚଳିବୁ ନା। ତ ସେଇଥିପାଇଁ ମୁଁ ପେପର୍ ଲଗେଇଦେଲି। ଅବଶ୍ୟ ମୁଁ ଲଗେଇଲେ ବି କିଛି କହିବେନି, କିନ୍ତୁ ସେତେ ବି କଦର୍ଯ୍ୟ କରିବାକୁ ଭଲ ଲାଗେନି। ଆଉ ଆମର ତ କିଛି ସେମିତି ଗ୍ୟାରେଣ୍ଟି ନଥାଏ, ଆଜି ଏଇଠି କାଲି ସେଇଠି, ଏମିତି ହିଁ ଆମର ଦିନ ଯାଉଛି। ସେଇଥିପାଇଁ ମୁଁ ଲଗେଇନି। ଯାହା ଯେତିକି ଅଛି ପୂର୍ବରୁ, ସେତିକିରେ ହିଁ ମୁଁ ଇଏ କରିଛି। ତ ଗାଧେଇ ପାଧେଇକି ପୁରା ଘର କାମ ସଫା ହେଇଗଲା। ସବୁ ବେଡ଼ସିଟ୍ କଭର୍ ଫଭର୍ ସବୁ ଧୋଇଦେଲି, ଅଧା ଛାତ ଉପରେ ଶୁଖେଇଦେଲି, ଅଧା ତଳେ ଶୁଖେଇଦେଲି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଯେଉଁମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ ନିଶ୍ଚିନ୍ତ କରିବେ। ଲେମ୍ବୁ ପାଣି ଟିକେ ପିଇଦିଏ, ନଚେତ୍ ପେଟ ଗରମ ହେଇଯିବ। ଏବେ ରୋଷେଇଟା ଆରମ୍ଭ କରିବି। ଭାତ, ଡାଲି, କ'ଣ ଗୋଟେ ଭଜା କରିଦେବି। ଆଉ ଜ୍ୱର ପାଇଁ ତ ଟୋଟାଲି କିଛି ଟେଷ୍ଟ ହିଁ ଲାଗୁନାହିଁ ମୋତେ। ମାନେ ଏବେ ଲେମ୍ବୁ 2ଟା ଖାଇଦେଲେ ବି ମୋତେ ମାନେ ପିତା ପିତା ଲାଗୁଛି, ମାନେ ମୁହଁଟା ପୁରା ଜ୍ୱର ପାଇଁ ବୋଲି ପୁରା ଖରାପ ହେଇଯାଇଛି। ତ ଟ୍ରାଏ କରୁଛି କିଛି ଖଟା ଖଟା ଜିନିଷ ଖାଇଲେ କାଳେ ଭଲ ଲାଗିବ। ସେଇଥିପାଇଁ।
ଟମାଟୋ ଖଟା ଟିକେ ବି ବନେଇବି ବୋଲି ଭାବୁଛି। ତ ଲେମ୍ବୁ ପାଣି ପିଇକି ପେଟଟାକୁ ପ୍ରଥମେ ଥଣ୍ଡା କରିଦିଏ, ତାପରେ ଘରର ଧୀରେ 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 ରୋଷେଇଟା ଆରମ୍ଭ କରିବି। ପୁଅକୁ ବି ଗଧେଇକି ଖୁଆଇବାର ଅଛି। ମୁଁ ଭାତ ନ ହେବା ପର୍ଯ୍ୟନ୍ତ ପୁଅକୁ କେବେ ବି ଖୁଆଇନି। ତ ଆପଣମାନେ ବି ମୋତେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ।